ହାଏ, ହ୍ୟାଲୋ, ନମସ୍କାର। ଆପଣଙ୍କ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ଉପରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ଜାଣିପାରିବେ। ନଜର ପକାଇବା ପୁଣି ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ସୃଷ୍ଟି ହେବ 10,000 ଚାକିରି ପଦବୀ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମାର୍ଗଦର୍ଶନରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକ ମାଧ୍ୟମରେ ମୋଟ 4111 କୋଟି ଟଙ୍କା ବିନିଯୋଗ ସହିତ 23ଟି ଶିଳ୍ପ ନିବେଶ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି, ଯାହା 9924 ବା ପ୍ରାୟ 10,000 ନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟ ରଖିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟର ସମସ୍ତ ରାଜପଥ ହେବ 4 ଲେନ୍ ବିଶିଷ୍ଟ। ବିଭାଗୀୟ ଯନ୍ତ୍ରୀମାନେ ସର୍ଭେ ଆରମ୍ଭ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଲୋକସଭା ଭବନରେ ସମ୍ମିଳନୀ କକ୍ଷରେ ପୂର୍ତ୍ତ ବିଭାଗର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରସ୍ତାବିତ ସବୁ ନିର୍ମାଣ ପ୍ରକଳ୍ପର ନିର୍ମାଣ ପୂର୍ବ କାର୍ଯ୍ୟକଳାପ ଏବଂ ଆନୁଷଙ୍ଗିକ ପ୍ରକ୍ରିୟା ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନଜର ପକାଇବା ପୁଣି ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଲକ୍ଷ ଲକ୍ଷ ସୁଭଦ୍ରା ହିତାଧିକାରୀ ହେବେ ଉପକୃତ। ସରକାରୀ ଘୋଷଣା ଓ ସଦସ୍ୟ ଖବର ଅନୁଯାୟୀ ସୁଭଦ୍ରା ଯୋଜନାରେ ଲାଭ ଉଠାଇ ପାରିବେ ଲକ୍ଷ ଲକ୍ଷ ହିତାଧିକାରୀ। ତେବେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ 5000 ଟଙ୍କା। ମୁଖ୍ୟତଃ ନୂଆ ହିତାଧିକାରୀଙ୍କ ପାଇଁ ପ୍ରଥମ ଏବଂ ଚତୁର୍ଥ କିସ୍ତି ବିଳମ୍ବିତ ପେମେଣ୍ଟ ଥିଲା। ଫେବୃଆରୀ 14, 2026 ପର୍ଯ୍ୟନ୍ତ ଚତୁର୍ଥ କିସ୍ତି ଟଙ୍କା ଆସିବ ବୋଲି ସୂଚନା ମିଳିଛି। ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଚତୁର୍ଥ କିସ୍ତି ଟଙ୍କା ଭାବରେ ପଠାଇବେ ବୋଲି ଘୋଷଣା କରିଛନ୍ତି। ନଜର ପକାଇବା ପୁଣି ପରବର୍ତ୍ତୀ ଖବର ଉପରେ। 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପହଞ୍ଚିବ ପାନୀୟ ଜଳ। କୌଣସି ବି ରାଜସ୍ୱ ଗ୍ରାମ ଯେମିତି ପାନୀୟ ଜଳ ଯୋଗାଣରୁ ବାଦ ନ ପଡ଼େ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଲୋକସଭା ଭବନଠାରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଗ୍ରାମୀଣ ପାନୀୟ ଜଳ ଯୋଗାଣକୁ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। 2027 ମାର୍ଚ୍ଚ ସୁଦ୍ଧା ରାଜ୍ୟର ସବୁ ଗ୍ରାମକୁ ପାଇପ୍ ଜଳ ଯୋଗାଣ ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଇଛନ୍ତି। ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରକାଶ ପାଇଲା ଓଟିଇଟି 2025 ରେଜଲ୍ଟ। 2025 ଡିସେମ୍ବର 25 ତାରିଖ ପରୀକ୍ଷା ହୋଇଥିବା ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷାର ରେଜଲ୍ଟ ଘୋଷଣା କରାଯାଇଛି। ପେପର 1ରେ 45,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 32,000 ପାସ୍ ହୋଇଛନ୍ତି। ସେହିପରି ପେପର 2ରେ 1,08,000 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 73,954 ପାସ୍ ହୋଇଛନ୍ତି। ପେପର 1 ଓ ପେପର 2 ଦୁଇଟି ପେପରକୁ ମିଶାଇ ମୋଟ 1,06,041 ପରୀକ୍ଷାର୍ଥୀ ପାସ୍ ହୋଇଥିବା ସୂଚନା ମିଳିଛି। ପରୀକ୍ଷାର୍ଥୀମାନେ ନିଜ ରେଜଲ୍ଟ ଯାଞ୍ଚ ପାଇଁ ବୋର୍ଡ଼ର ଅଧିକୃତ ମେନସନ୍ ହୋଇଥିବା ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ସେଠାରେ ଓଟିଇଟି 2025 ରିଜଲ୍ଟ ଲିଙ୍କରେ କ୍ଲିକ୍ କରି ନିଜର ରୋଲ୍ ନମ୍ବର ଓ ଆବଶ୍ୟକ ତଥ୍ୟ ଦେଇ ରେଜଲ୍ଟ ଡାଉନଲୋଡ୍ କରିପାରିବେ। ନଜର ପକାଇବା ପୁଣି ପରବର୍ତ୍ତୀ ଖବର ଉପରେ। ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ସୂଚନା, ଜମି ପଟ୍ଟାରେ ଲାଗିବ କ୍ୟୁଆର୍ କୋଡ୍। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆସିବ ନୂଆ ଜମି ପଟ୍ଟା। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଜମି ପଟ୍ଟାରେ ଲାଗିବ କ୍ୟୁଆର୍ କୋଡ୍। ଇଲେକ୍ଟ୍ରୋନିକ୍ ଯୁକ୍ତ ହେବ ଏହି କ୍ୟୁଆର୍ କୋଡ୍। ତେବେ କ୍ୟୁଆର୍ କୋଡ୍ ସ୍କାନ୍ କଲେ ଜମି ପଟ୍ଟାର ସବୁ ବିବରଣୀ ଆସିପାରିବ। ଏହାଦ୍ୱାରା ଜମି କିଣାବିକାରେ ଆଉ ଠକେଇ ହୋଇପାରିବ ନାହିଁ। ଲୋକଙ୍କୁ ଦଲାଲମାନେ ଯେଉଁଭଳି ଭାବେ ଠକେଇ କରୁଛନ୍ତି, ତାହା ଉପରେ ଲାଗିବ ରୋକ। ନଜର ପକାଇବା ପୁଣି ପରବର୍ତ୍ତୀ ଖବର ଉପରେ। ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତାରେ ବର୍ତ୍ତମାନ ମାସିକ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେବା ନେଇ ଆଲୋଚନା ଓ ପ୍ରସ୍ତୁତି ଚାଲିଛି। କେତେକ ସୂତ୍ରରେ 2026ରେ ଏହା କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ପାରମ୍ପରିକ କଳାକାରମାନଙ୍କୁ 40 ବର୍ଷରୁ 80 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ମାସିକ 3000 ଟଙ୍କା ଭତ୍ତା ମିଳିବ। ପୂର୍ବରୁ 2000 ଟଙ୍କା ଥିଲା। 80 ବର୍ଷ ବୟସ ଉର୍ଦ୍ଧ୍ୱ ବୟସ୍କଙ୍କୁ 3500 ଟଙ୍କା ମିଳିବ। ଏହା ପ୍ରାୟ 47,000 କଳାକାରଙ୍କୁ ଉପକୃତ କରିବ। ନଜର ପକାଇବା ପୁଣି ପରବର୍ତ୍ତୀ ଖବର ଉପରେ।
ଏପ୍ରିଲରୁ ଓଡ଼ିଶାରେ ହେବ ଏସ୍ଆଇଆର୍। ଘରକୁ ଘର ବୁଲିବେ ବିଏଲ୍ଓ। ବୁଥରୁ ରାଜ୍ୟସ୍ତର ପର୍ଯ୍ୟନ୍ତ 5 ଥକିଆ ବ୍ୟବସ୍ଥା ହେବ। ଓଡ଼ିଶାର ଭୋଟର ତାଲିକାରେ ହେବ ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍। ଏପ୍ରିଲରୁ ଏହି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ରାଜ୍ୟରେ 2002 ଏସ୍ଆଇଆର୍ ସମୟର ଭୋଟର ତାଲିକା ଓ 2025 ଭୋଟର ତାଲିକାର ମେଳ ମ୍ୟାପିଂ ଜୋରସୋରରେ ଚାଲିଛି। ଏବେ ସୁଦ୍ଧା 80% ମତଦାତାଙ୍କ ମ୍ୟାପିଂ ସରିଲାଣି। ନଜର ପକାଇବା ପୁଣି ପରବର୍ତ୍ତୀ ଖବର ଉପରେ। ସପ୍ତାହ ପରେ ବସିବ ବିଧାନସଭା ଅଧିବେଶନ। ବହିବ ଧାନମଣ୍ଡି ଝଡ଼, ଉଛୁଳିବ ମହାନଦୀ ଜଳ। ମୋଟର ଯାନ ପ୍ରଦୂଷଣ ପ୍ରମାଣପତ୍ର କଟକଣାରୁ ନେଇ ଆଇନ ଶୃଙ୍ଖଳା ଓ ଏସ୍ଆର୍ଆଇ ପର୍ଯ୍ୟନ୍ତ ଅନେକ ପ୍ରସଙ୍ଗ ଧରି ବସିଛନ୍ତି ବିରୋଧୀ ଦଳ। ଗୋଟି ଗୋଟି କରି ଉଠାଇବେ, ସରକାରଙ୍କୁ ଜବାବ ମାଗି ଘେରିବେ। ବିଧାନସଭା ଆଗାମୀ ବଜେଟ୍ ଅଧିବେଶନକୁ ନେଇ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ବିରୋଧୀ ଦଳ ଓ ଶାସକ ଦଳ। ନଜର ପକାଇବା ପୁଣି ପରବର୍ତ୍ତୀ ଖବର ଉପରେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ମିଳେ, ଯାହା ତିନୋଟି କିସ୍ତିରେ ପ୍ରତ୍ୟେକଙ୍କୁ 2000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସେ। ଫେବୃଆରୀରେ ପିଏମ୍ କିଷାନ ଟଙ୍କା ଆସିବ। ତେବେ ଯେଉଁମାନେ ଆଧାର ଓ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇନାହିଁ, ସେମାନେ ଶୀଘ୍ର ଲିଙ୍କ କରିଦିଅନ୍ତୁ। ଆଉ ଯେଉଁମାନେ ଇ କେୱାଇସି ସମ୍ପୂର୍ଣ୍ଣ ହୋଇନାହିଁ, ସେମାନେ ମଧ୍ୟ ଇ କେୱାଇସି କରିଦିଅନ୍ତୁ, ଯାହାଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଫେବୃଆରୀରେ ଆସିବ। ନଜର ପକାଇବା ପୁଣି ପରବର୍ତ୍ତୀ ଖବର ଉପରେ। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର, ଏମାନଙ୍କୁ ମିଳିବନି ମାଗଣା ଚାଉଳ ଗହମ। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ 28 ଫେବୃଆରୀ 2026 ଶେଷ ତାରିଖ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସରକାର ସ୍ପଷ୍ଟ କରିଛନ୍ତି ଯେ ରାସନ କାର୍ଡ଼, ଇ କେୱାଇସି ଏବଂ ଆଧାର ଲିଙ୍କ ବାଧ୍ୟତାମୂଳକ। ଯଦି ଏହି କାମ ଠିକ୍ ସମୟରେ ନ କରାଯାଏ, ତେବେ ଆପଣଙ୍କୁ ଆଉ ମିଳିବ ନାହିଁ ମାଗଣା ରାସନ। ଏହାର ଅର୍ଥ ହେଉଛି ଯେ ଯଦି ଆପଣ 28 ଫେବୃଆରୀ ସୁଦ୍ଧା ଆପଣଙ୍କର ଇ କେୱାଇସି ପୂରଣ ନ କରନ୍ତି, ତେବେ 28 ଫେବୃଆରୀ ପରେ ଆପଣ ସରକାରଙ୍କ ଠାରୁ ମାଗଣା ରାସନ ପାଇବେ ନାହିଁ। ନଜର ପକାଇବା ପୁଣି ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ଶିଳ୍ପ ପୁଞ୍ଜିନିବେଶକୁ ତ୍ୱରାନ୍ୱିତ କରିବା ଦିଗରେ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଇଡ୍କୋ ଅଧ୍ୟକ୍ଷା ଶ୍ରୀମତୀ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜମି ଆବଣ୍ଟନ କମିଟି ବୈଠକରେ ଦୀର୍ଘଦିନରୁ ଅଟକି ରହିଥିବା 31ଟି ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ପ୍ରକଳ୍ପ ପାଇଁ ଜମି ଆବଣ୍ଟନକୁ ଅନୁମୋଦନ କରାଯାଇଛି। ଶିଳ୍ପାଞ୍ଚଳ ତଥା ପଛୁଆ ଜିଲ୍ଲାଗୁଡ଼ିକରେ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକୁ ପ୍ରାଥମିକତା ପ୍ରଦାନ କରାଯାଇଛି। ସମସ୍ତ ଅଞ୍ଚଳରେ ଶିଳ୍ପାୟନର ସୁଫଳ ପହଞ୍ଚାଇବା ପାଇଁ ସରକାର ଏହି ସମନ୍ୱୟ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନଜର ପକାଇବା ପୁଣି ପରବର୍ତ୍ତୀ ଖବର ଉପରେ। ଏସ୍ବିଆଇରେ ବାହାରିଲା ବମ୍ପର ନିଯୁକ୍ତି। ଗ୍ରାଜୁଏସନ୍ କରିଥିଲେ କରିପାରିବେ ଆବେଦନ। ପ୍ରାର୍ଥୀମାନେ ଏବେ ଏସ୍ବିଆଇ ସିବିଓ ନିଯୁକ୍ତି ପାଇଁ ଫେବୃଆରୀ 25, 2026 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏସ୍ବିଆଇରେ ନିଯୁକ୍ତି ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନଙ୍କର ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ଥିବା ଆବଶ୍ୟକ। ଆବେଦନ କରୁଥିବା ପ୍ରାର୍ଥୀମାନଙ୍କର ବୟସ 21ରୁ 30 ବର୍ଷ ହେବା ଉଚିତ। ଏସ୍ବିଆଇ ନିଯୁକ୍ତି ପାଇଁ 2050 ପଦବୀ ପୂରଣ କରାଯିବ। ଏହି ନିଯୁକ୍ତି ପାଇଁ ଚୟନ ପ୍ରକ୍ରିୟାରେ ଏକ ଅନଲାଇନ୍ ପରୀକ୍ଷା, ସ୍କ୍ରିନିଂ ଏବଂ ସାକ୍ଷାତକାର ଅନ୍ତର୍ଭୁକ୍ତ ହେବ। ଅନଲାଇନ୍ ପରୀକ୍ଷାରେ 120 ନମ୍ବର ପାଇଁ ଏକ ଅବଜେକ୍ଟିଭ ପରୀକ୍ଷା ଏବଂ 50 ନମ୍ବର ପାଇଁ ଏକ ଡିସ୍କ୍ରିପ୍ଟିଭ ପରୀକ୍ଷା ରହିବ। ଅବଜେକ୍ଟିଭ ପରୀକ୍ଷା ପରେ ତୁରନ୍ତ ଡିସ୍କ୍ରିପ୍ଟିଭ ପରୀକ୍ଷା କରାଯିବ। ନଜର ପକାଇବା ପୁଣି ପରବର୍ତ୍ତୀ ଖବର ଉପରେ। ଆସିଲା ନୂଆ ଯୋଜନା, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ବିଭିନ୍ନ ଜିଲ୍ଲାରୁ ଆସିବେ 5000 ବୟସ୍କ ଓ ବିଧବା ଭକ୍ତ। ରହିବା, ଖାଇବା ଓ ଦାୟିତ୍ୱ ନେବେ ପ୍ରଶାସନ। ମୁଖ୍ୟମନ୍ତ୍ରୀ ନବରଙ୍ଗପୁରଠାରେ ଏହି ଯୋଜନା ଶୁଭାରମ୍ଭ କରିବେ। 5000 ଶ୍ରଦ୍ଧାଳୁ ପୁରୀରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଶ୍ରଦ୍ଧାଳୁ ଯେପରି ଶ୍ରଦ୍ଧା ଓ ଶୃଙ୍ଖଳାର ସହ ମହାପ୍ରଭୁଙ୍କର ଦର୍ଶନ କରି ଫେରିବେ, ସେଥିପାଇଁ ଏକ ପ୍ରସ୍ତୁତି ବୈଠକ ଅପରାହ୍ନରେ ସର୍କିଟ ହାଉସରେ ଅନୁଷ୍ଠିତ ହୋଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ଅର୍ଥନୀତିକୁ ନୂଆ ପରିଚୟ ଦେବ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି। ଏହି ନୂତନ ବାଣିଜ୍ୟ ଚୁକ୍ତି ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ଅର୍ଥନୀତିକୁ ଏକ ନୂଆ ପରିଚୟ ଦେବ। ଓଡ଼ିଶା ପାଇଁ ନୂଆ ସୁଯୋଗ ସୃଷ୍ଟି ହେବ। ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ଅର୍ଥନୀତି ସମୃଦ୍ଧ ହେବ। ଶୁଳ୍କ ହ୍ରାସ ଯୋଗୁଁ ଏବେ ଆମେରିକା ବଜାରରେ ଓଡ଼ିଶାର ଚିଙ୍ଗୁଡ଼ି ମାଛ ଓ ସାମୁଦ୍ରିକ ଖାଦ୍ୟର ଚାହିଦା ବୃଦ୍ଧି ପାଇବ।
ନଜର ପକାଇବା ପୁଣି ପରବର୍ତ୍ତୀ ଖବର ଉପରେ। ସରକାରଙ୍କୁ ହାଇକୋର୍ଟର ରତ୍ନଭଣ୍ଡାର ଛାଟ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସୁରକ୍ଷିତ ଅଛି କି ନା ବାହାର ରାଜ୍ୟକୁ ଚାଲିଯାଇଛି, ଏହାକୁ ନେଇ ପୁଣି ରାଜନୀତି ଜୋର ଧରିଛି। ଆଉ ଏପରି ସମୟରେ ସାମ୍ନାକୁ ଆସିଛି ହାଇକୋର୍ଟଙ୍କ ବଡ଼ ରାୟ। ରତ୍ନଭଣ୍ଡାର ଚାବି ହଜିବା ନେଇ ଜନସ୍ୱାର୍ଥ ମାମଲାରେ ରାୟ ଦେଇ ଉଚ୍ଚ ନ୍ୟାୟାଳୟ କହିଛନ୍ତି, ଦିନ ନ ଗଡ଼ାଇ ତତ୍ପରତା ଦେଖାନ୍ତୁ ସରକାର। ଆସନ୍ତା 3 ମାସ ଭିତରେ ମହାପ୍ରଭୁଙ୍କ ସମସ୍ତ ରତ୍ନ ଅଳଙ୍କାର ଗଣତି ମଣତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହସି ଉଠିବ ପରିବେଶ ପର୍ଯ୍ୟଟନ, ବଦଳିବ ଓଡ଼ିଶାର ପରିବେଶ ପର୍ଯ୍ୟଟନର ରୂପରେଖ। ଓଡ଼ିଶାର ପ୍ରାକୃତିକ ପରିବେଶ ମୋହରେ ଦେଶ ବିଦେଶରୁ ଯେତିକି ପର୍ଯ୍ୟଟକ ଛୁଟି ଆସୁଛନ୍ତି, ତାଠାରୁ ଅଧିକ ଆସିବେ। ତା ପାଇଁ ସ୍ୱତନ୍ତ୍ର ଯୋଜନା ସହ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଓଡ଼ିଶା ସରକାର। ସେଥିପାଇଁ ଖୁବ୍ ଶୀଘ୍ର ନୂଆ ଓଡ଼ିଶା ଇକୋ ଟୁରିଜିମ୍ ବା ପରିବେଶ ପର୍ଯ୍ୟଟନ ନୀତି ଆସୁଛି ବୋଲି ସୂଚନା ମିଳିଛି। ଏମିତି ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ପ୍ରତ୍ୟେକ ଦିନ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ପାଇଁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।